ଏ ଘରେ ରହିବା ମୋର ଆଦୌ ସମ୍ଭବ ନୁହଁ। ଏଇ ମୁହୂର୍ତ୍ତରୁ ଘରୁ ଚାଲିଯିବି, ଚାଲିଯିବି ମୁଁ।
ଡାଡି, ମୋ କଥା ଟିକେ ଶୁଣନ୍ତୁ।
ଡ୍ରାଇଭରକୁ ଡାକ, ଡ୍ରାଇଭରକୁ ଡାକ, ମତେ ଏୟାରପୋର୍ଟରେ ଛାଡ଼ି ଆସିବ। 2ଟା ବେଳକୁ ଫ୍ଲାଇଟ୍ ଅଛି, ମୁଁ ଚାଲିଯିବି।
କଣ ଆପଣ କହୁଥିଲେ ଗୋଟେ ବର୍ଷ ରହିବେ, ଫେର କଣ କହୁଥିଲେ ଏବେ ଚାଲିଯିବେ?
କାହିଁକି ରହିବି? କୋଉଥିପାଇଁ ରହିବି? ଯୋଉ ଘରେ କିଛି ସିଷ୍ଟମେଟିକ ନାହିଁ, ଭୁଲ ଠିକ ଭିତରେ ପାର୍ଥକ୍ୟ ନାହିଁ, ସିନିୟର ମାନଙ୍କ ପ୍ରତି ଓବିଡିଏନ୍ସ ନାହିଁ, ସେ ଘରେ ରହିବା ମୋର ଆଦୌ ସମ୍ଭବ ନୁହଁ। ଏଇ ମୁହୂର୍ତ୍ତରୁ ଚାଲିଯିବି, ଚାଲିଯିବି ମୁଁ।
କଣ ହେଇଛି?
କଣ ହେଇଛି ବଡ ବାବୁ? କିଛି ଅସୁବିଧା ହେଲା କି? ଡାଡି ମୋ ଉପରେ ରାଗିକି ଏ ଘର ଛାଡି ଚାଲିଯିବା ପାଇଁ ବସିଛନ୍ତି।
ଡାଡି ତମ ଉପରେ ରାଗିଛନ୍ତି?
ହଁ ବା, ମୁଁ ରୋଷେଇ କରିସାରି ଡାଡିକୁ ଖାଇବାକୁ ଡାକିଲି। ଡାଡି ମତେ ପଚାରିଲେ ରୋଷେଇ କିଏ କରିଛି, ଆଉ ମୁଁ କହିଲି ମୁଁ।
ହଁ,
ଆଉ ତାପରେ
ତାପରେ କଣ? ଆପଣ ତ ପଚାରିଲେ ରୋଷେଇ କିଏ କରିଛି, ସିଏ କହିଲେ ମୁଁ କରିଛି, ସତ କହିଛି। ଆଉ ଏଥିରେ ରାଗିବାର କଣ ଅଛି?
ଏ ପ୍ରଶ୍ନ ତୁ ମତେ ପଚାରୁଛୁ?
ଭୁଲ
ଏ ପ୍ରଶ୍ନ ତୁ ମତେ ପଚାରୁଛୁ? ଆରେ ବୋହୂର କଣ୍ଡିସନ ଯାହା, ଏଇ କଣ୍ଡିସନରେ ସେ ଯଦି ଘରର ସବୁ କାମ କରିବ, ତାହେଲେ ଚାକରାଣୀଟା ଅଛି କୋଉଥିପାଇଁ? ହଁ, କଣ ଘରେ ବସିକିରି ଖାଇକିରି ପଇସା ନେବ? ମୁଁ ତ କଣ ଗୋଟାଏ କଥା ବୁଝିପାରୁନି, ଏ ଘରେ ଚାକରାଣୀ କିଏ, ମାଲିକିଆଣୀ କିଏ?
ମୁଁ ମାଲିକାଣୀ।
କଣ?
ହେଲା କଣ ହେଲା? ତୁମେ ଦୁଇ ଜଣ ଯାକ ମତେ ଲାଗୁଛି ତମେ ଦୁଇ ଜଣ ନିଶ୍ଚୟ କିଛି କଥା ମତେ ଲୁଚଉଛ, ନିଶ୍ଚୟ କିଛି କଥା ଲୁଚଉଛ।
ନାଇଁ ଡାଡି।
ବେସାର୍ଥ
ଡାଡି, ମୁଁ କହୁଛି ଶୁଣନ୍ତୁ।
କଣ?
ଏ ଚାକରାଣୀଟା ଅନେକ ଦିନ ହେଲା ଆମ ଘରେ ରହିଗଲାଣି ତ, ଆପଣଙ୍କ ବୋହୂ ସହିତ ତାର ଏମିତି ଗୋଟେ ବନ୍ଧୁତ୍ୱ ସ୍ଥାପନ ହେଇଯାଇଛି, ଆପଣ ବୋହୂ ତାକୁ ଚାକରାଣୀ ବୋଲି ଭାବେନି।
ହଁ,
ହଁ।
ଏ ଦୁଇ ଜଣଙ୍କ ଭିତରେ ତୋ ସ୍ତ୍ରୀ କିଏ ତୁ ଜାଣିପାରୁଛୁ ନା ନାହିଁ?
ହଁ, ଏଇ ଇଏ ମୋ ସ୍ତ୍ରୀ।
କିଏ ତୋ ସ୍ତ୍ରୀ? ଏ କିଏ କିଏ କିଏ?
ଇଏ ନାଇଁ ଡାଡି, ଆକ୍ଚୁଆଲି କଥା କଣ କି, ସକାଳୁ ଯୋଉ ଶାଢ଼ୀଟା ଆପଣଙ୍କ ବୋହୂ ପିନ୍ଧିଥିଲା, ଏବେ ସେ ଶାଢ଼ୀଟା ଚାକରାଣୀ ପିନ୍ଧିଛି।
ହଁ,
ହଁ,
ମୁଁ ତ ନିଜେ କନଫ୍ୟୁଜ ହେଇଯାଉଛି, ମୋର ଭୁଲ ରହିଲା କୋଉଠି?
ମୋର ତ ଆଉ ଗୋଟେ କଥା ସନ୍ଦେହ ହେଲାଣି।
ଆଉ ପୁଣି କହୁଛି
ଏ ବଂଶର ଉତ୍ତରାଧିକାରୀ ମାନେ ତୋ ରକ୍ତର ସନ୍ତାନ ପ୍ରକୃତରେ କାହା ଗର୍ଭରେ ବଢୁଛି? ଚାକରାଣୀ ଗର୍ଭରେ ନା ମାଲିକାଣୀ ଗର୍ଭରେ?
ମୋ ଗର୍ଭରେ।
ଏ ଦୁଇ ଜଣ ଯାକ, ତମେ ଦି ଜଣ ତ ପାଗଳି, ମତେ ପାଗଳ କରିଦବ। ମୁଁ ପାଗଳ ହେଇଯିବି।
ନାଇଁ ଡାଡି।
ବେସାର୍ଥ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଡାଡି, ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ଏ ଘର ଉତ୍ତରାଧିକାରୀ ମୋ ରକ୍ତର ସନ୍ତାନକୁ ଏଇ ଜନ୍ମ ଦବ।
ହଁ ହଁ ହଁ,
ହଁ
ହଁ, ଇଏ ଆପଣଙ୍କ ବୋହୂ, ଇଏ ହଉଛି ମୋ ସ୍ତ୍ରୀ।
ହଁ,
ମିଛ କଥା, ମିଛ କହୁଛନ୍ତି ଆପଣ।
କଣ ମିଛ? କୋଉଟା ମିଛ? ମିଛ କୋଉଟା, ସତ କୋଉଟା ସେଇ କହିପାରିଦେବାକୁ ତମେ କିଏ? ମୁଁ ପଚାରୁଛି କୋଉଟା ମିଛ?
ଡାକ୍ତର ବାବୁଙ୍କ କଥା।
ଡାକ୍ତରଙ୍କ କଥା? କଣ ଡାକ୍ତରଙ୍କ କଥା ମିଛ?
ଏଇ ସାଗରିକା ଡାକ୍ତର ବାବୁଙ୍କ ସ୍ତ୍ରୀ, ତା ଗର୍ଭରେ ଡାକ୍ତର ବାବୁଙ୍କର ସନ୍ତାନ ବଢୁଛି, ଏସବୁ କଥା ମିଛ।
ହଁ, ସାଗରିକା? ସିଏ ତ ମୋ ବୋହୂ ସ୍ମୃତି ସାଗରିକା ମିଶ୍ର।
ଆପଣ ଭୁଲ କହୁଛନ୍ତି ଆଜ୍ଞା, ସିଏ ଆପଣଙ୍କ ବୋହୂ ସ୍ମୃତି ନୁହଁ, ସିଏ ମୋ ସ୍ତ୍ରୀ ସାଗରିକା।
ଆଉ
Shut up!
ହଁ,
Just to shut up. Get up. I said, fine, get out!
ରାଗନ୍ତୁନି, ରାଗନ୍ତୁନି ଡକ୍ଟର ସାହେବ, ଆପଣ ମତେ ଟ୍ରିଟମେଣ୍ଟ କରିଛନ୍ତି, ମତେ ନୂଆ ଜୀବନ ଦେଇଛନ୍ତି। ଜମା ରାଗନ୍ତୁନି, ଆପଣଙ୍କ ଆଦେଶକୁ ମୁଁ ଅମାନ୍ୟ କରିବିନି, ନିଶ୍ଚୟ ଏଠି ମୁଁ ଚାଲିଯିବି। ହେଲେ ଯିବା ସମୟରେ ମୋ ସ୍ତ୍ରୀକୁ ମୋ ସାଥିରେ ନେଇଯିବି। ଚାଲ ଚାଲ ସାଗରିକା। ଆରେ ମୁଁ କହୁଛି, ତମ ସ୍ୱାମୀ କହୁଛି, ଚାଲ ଆମେ ଘରକୁ ପଳେଇଯିବା।
ଏ ଶୁଣ ଶୁଣ ଶୁଣ, ଆରେ କଣ ହଉଛି?
କଣ ଇଏ?
ମୋ ହାତ ଛାଡ଼, ଛାଡ଼ ମୋ ହାତ କହୁଛି।
ହଁ,
କଣ କହିଲ? ହାତ ଛାଡ଼ିଦେବି ଏ କଥା ତମେ କହୁଛ? କେମିତି କାହିଁକି?
ଏଇଥିପାଇଁ ଯେ ମୁଁ ତମ ସ୍ତ୍ରୀ ସାଗରିକା ନୁହେଁ। ତମେ କି ମୁଁ ଚିହ୍ନେନି କି ଜାଣେନି। ମୁଁ ସ୍ମୃତି, ସ୍ମୃତି ମହାପାତ୍ର, ଏ ଡକ୍ଟର ସାର୍ଥକ ମହାପାତ୍ରଙ୍କର ୱାଇଫ।
ଆଚ୍ଛା, ୟା ଭିତରେ ତମେ ସ୍ତ୍ରୀରୁ ୱାଇଫ ହେଇଗଲଣି। ଆଶ୍ଚର୍ଯ୍ୟ। ଭଡ଼ା ଘରଟା ମାର୍ବଲ ୱାଶ ହେଲା ପରେ, ଟ୍ୟାକ୍ସି ଡ୍ରାଇଭରଟା ଡକ୍ଟର ହେଲା ପରେ, ପଖାଳ ଆଳୁ ଭର୍ତ୍ତାଟା ବିରିୟାନୀ ହେଲା ପରେ ସ୍ତ୍ରୀଟା ଯେ ୱାଇଫ ହେଇଯାଏ, ଏ କଥା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ବାବୁ, ଚାହିଁଛନ୍ତି କଣ? ଯେତେ ସେ ପଚାରି ପାଗଳୀକୁ ଘରୁ ବାହାର କରିଦିଅନ୍ତୁ।
ହଁ ଡାଡି, ଏ ଠିକ କହିଛି। ଡାଡି, ମୁଁ କହୁଛି ଶୁଣ, କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆର
ହଁ, ମୋରି ନର୍ସିଂରେ ଟ୍ରିଟମେଣ୍ଟ ହେଇଥିଲା, ମୁଣ୍ଡରେ ଜୋର ଆଘାତ ଲାଗିଥିଲା।
ଆଚ୍ଛା ଆଚ୍ଛା,
ମତେ ଲାଗୁଛି ଏଇଟା ପାଗଳ ହେଇଯାଇଛି, ପାଗଳ।
ରାଇଟ୍। ଆରେ ମୁଁ ତ ପାଗଳ ଅଟେ। ଆରେ ମୁଁ ପାଗଳ ହେଇଥିଲେ ମୋ ସ୍ତ୍ରୀ କଣ ମତେ ଛାଡ଼ି ଆଉ କାହାକୁ ବାହା ହେଇଥାନ୍ତା, ନା ଅନ୍ୟ କାହାର ପିଲାକୁ ସେ ଗର୍ଭରେ ଧରିଥାନ୍ତା?
ଏ ସାର୍ଥକ, ସାର୍ଥକ, ଏ ଧରଣକୁ ଡାକ, ଏଟା ଧକ୍କା ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସିବୁ।
ଡାଡି,
ଆରେ ଏସବୁ କଥା ଶୁଣିବା ପାଇଁ ମତେ ଆଦୌ ଭଲ ଲାଗୁନି, ଆଦୌ ଭଲ ଲାଗୁନି।
ତାହେଲେ କଥାଟା ଯେ ମତେ କେମିତିକା ଲାଗୁଥିବ ଥରେ ଚିନ୍ତା କରନ୍ତୁ ନା ବାବୁ। ଏଇ ସାଗରିକା ଯିଏ ଏବେ ସ୍ତ୍ରୀର ୱାଇଫ ହେଇଯାଇଛି, ସେ ପ୍ରଥମେ ମୋ ସ୍ତ୍ରୀ ଥିଲା। ଏଇ ସାଗରିକାକୁ ବାହା ହେଲି ବୋଲି ଆମ ପରିବାର ଭାତ ହାଣ୍ଡିଟା ଭାଙ୍ଗିଗଲା, ଆମ ଘର ଭାଙ୍ଗିଗଲା। ମୋ ସାନ ଭାଇ ଭଉଣୀ ଦିଟା ମତେ ଘରୁ ବାହାର କରିଦେଲେ। ମୋ ବାପାଙ୍କର ଔଷଧ ପାଣି ସବୁ ବନ୍ଦ ହେଇଗଲା।
କେବେ କୋଉ ଦିନ ଯେ ମରିଯିବେ ତାର କିଛି ଠିକ ଠିକଣା ନାହିଁ। କେବଳ ଆକୁ ବାହାରି ବୋଲି ସେ ଶୈତାନଟା ମୋ ଉପରେ ଗାଡି ଚଢେଇ ଦେଲା। ଆଉ ଇଏ ମତେ କଥା ଦେଇଥିଲା ସାରା ଜୀବନ ମୋ ହାତ ଧରି ବାଟ ଚାଲିବ। ହେଲେ ଆଜି
ଏ ସାର୍ଥକ, ଆରେ ଲୋକଟା ଯାହା ଯାହା ସବୁ କହିଯାଉଛି, ଆ କଥା ଯିଏ ଶୁଣିବ ସିଏ ତ ଭାବିବ ଇଏ ସତ କହୁଛି।
ଡାଡି,
ଆଜ୍ଞା,
ଆ କଥା ଶୁଣି ମତେ ତ ଯାହା ଲାଗୁଛି।
ମିଛ, ଏ ବିଲକୁଲ ମିଛ କହୁଛି ଡାଡି।
ହଁ,
ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଏ ସାଗରିକା ପଚାରନ୍ତୁ, ସେ ହିଁ କହିପାରିବ ମୁଁ ସତ କହୁଛି ନା ମିଛ କହୁଛି। ସେ ହିଁ କହିପାରିବ ସେ ମୋ ସ୍ତ୍ରୀ ନା ଡାକ୍ତର ବାବୁଙ୍କ ୱାଇଫ। ପଚାରନ୍ତୁ।
ଓ ତମ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ତମେ ଯାହା କହିବ ସତ କହିବ। କୁହ, ଏ ଲୋକଟା କିଏ? ଇଏ ଯାହା କହୁଛି ସତ କହୁଛି ନା ମିଛ କହୁଛି?
କୁହ କୁହ ସାଗରିକା।
କୁହ।
ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଥରେ ପଛ କଥା ମନେ ପକେଇବ। ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ କଙ୍କାଳ କୋଠି। ସେଇ କଙ୍କାଳ କୋଠିର ମହାରାଣୀ ବୁଦ୍ଧି ଅସୁରୁଣୀ ତା ଆୟୁଷ ଚୁଟିକୁ ଜାବୁଡ଼ି ଧରି ତା ଭିତରେ ତମକୁ ଉଦ୍ଧାର କରି ତମକୁ ପୌରାଣୀ ସଜେଇଥିବା ଏଇ ବିନୟ ଦାସ ଆଜି ତମ ଆଖି ସାମ୍ନାରେ ଠିଆ ହେଇଛି। କୁହ କୁହ ସାଗରିକା, ମୁଁ କିଏ, ମୁଁ କଣ?
ପାଗଳ ତମେ, ଗୋଟେ ବଦ୍ଧ ପାଗଳ। ତମେ କାହାକୁ କଣ କହୁଛ କିଛି ବି ଜାଣିପାରୁନା। ଡାଡି, ଆପଣ ଗୋଟିଏ କାମ କରନ୍ତୁ, ଆପଣ ଏବେ ପୋଲିସକୁ ଫୋନ କରନ୍ତୁ ଆଉ ତାଙ୍କୁ କୁହନ୍ତୁ ଏଇଟାକୁ ଧରି ମେଣ୍ଟାଲ ହସ୍ପିଟାଲ ଆଡମିଟ୍ କରିଦେବେ।
କିଏ ଆସୁଛି? କଣ ଭାବୁଛ ତମେ? ଏମିତି କରିଦେଲେ ମୁଁ ତମକୁ ଛାଡ଼ିଦେବି? କେବେ ନୁହଁ। ମୁଁ ଯଦି ପାଗଳ ତାହେଲେ ତମେ ବି ପାଗଳି ହବ। ମେଣ୍ଟାଲ ହସ୍ପିଟାଲକୁ ଯିବି, ତାହେଲେ ତମେ ମୋ ସାଥିରେ ମେଣ୍ଟାଲ ହସ୍ପିଟାଲ।
ଏ ଶୁଣ ଶୁଣ,
ଆସ ଆସ।
ଆରେ
ପୁରା ଆଶ୍ଚର୍ଯ୍ୟ ଲୋକ।
ହାତ ଛାଡ଼, ସେ ହାତ ଛାଡ଼ କହୁଛି ପରା।
ତମେ ସେ ଠିକ ସମୟରେ ପହଞ୍ଚାଇଛ।
ମୁଁ ପରା ସେଇଆ, ସ୍ୱାର୍ଥ ନଥିଲେ ମୁହଁ ମୋଡ଼ିଦିଏ, ସ୍ୱାର୍ଥ ଥିଲେ ପହଞ୍ଚି।
କୁହ କୁହ ପୁଷ୍ପା, ଇଏ କିଏ?
ତୁ କଣ ଚିହ୍ନିନୁ, ମତେ ପଚାରୁଛୁ?
ବାବୁ, ଆପଣ ଏ ପୁଷ୍ପାକୁ ପଚାରନ୍ତୁ, ସେ ହିଁ କହିପାରିବ ସିଏ ଆପଣଙ୍କ ବୋହୂ ନା ମୋ ସ୍ତ୍ରୀ ସାଗରିକା। ପଚାରନ୍ତୁ, କଣ ସାଗରିକା, ଏଥର ଭାଗିଦେଇ ପାରିବନି ନା?
ପୁଷ୍ପା, ତମେ
ପଚାରନ୍ତୁ।
ତମେ ରୁହ ଭାଇ, ସିଏ କଣ କହିବ?
ନାଇଁ, ମୁଁ କଣ କହୁଥିଲି କି ମାନେ
ମୁଁ ପୁରା ଇତିହାସ ବର୍ଣ୍ଣନା କରିବି। ସିଏ ଯେତିକି ଜାଣିଛି ମୁଁ ତାଠାରୁ ଢେର ଜାଣିଛି।
କୁହ ପୁଷ୍ପା, ତମେ ତାକୁ ଭଲ ପାଉନଥିଲ?
କୁହ କୁହ କୁହ।
ଭଲ ପାଉଥିଲି ମାନେ ମୋ ଛାତି ଚିରି ଦେଲେ ବା ସିଏ।
ହଁ
ଛାତିରେ ଲେଖିଛି ତାରି ନାଁ।
ତମ ସାଥିରେ ତା ବାହାଘର କଣ ଫାଇନାଲ ହେଇନଥିଲା?
ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିଲା, ଫୁଲ ଠାରୁ ମାଛ ଯାଏ ସବୁ ଯୋଗାଡ଼ ସରିଥିଲା।
ତେବେ
କାହ୍ନା ସରପଞ୍ଚକୁ କହିକି ବରୁଣେଶ୍ୱର କଲ୍ୟାଣ ମଣ୍ଡପଟା ବୁକ୍ କରିଥିଲି। ଏ 7 ଲକ୍ଷ ଟଙ୍କା ଦେବୁନି ସବୁ ଯାଇଥିଲି ସୁନା ଗହଣା କିଣିବା ପାଇଁ, ଏ ଯାଏ ଫେରିନି, କୋଉଠି ଯାତ୍ରା ବାଟରେ ନେଇ ଖର୍ଚ୍ଚ କରିଦେଇଛି।
କୁହ କୁହ ପୁଷ୍ପା, କିଏ ସେ ସାଗରିକା ଯାହାକୁ ମୁଁ ବାହା ହେଲି, ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ବର୍ବାଦ ହେଇଗଲି? କୁହ, କିଏ ସେ ସାଗରିକା?
କଣ ହେଲା? ସାଗରିକାକୁ ତୁ ବାହା?
ହଁ, ମୁଁ।
ତୁ?
ମୁଁ।
ଏଟା ସତରେ ଆଜ୍ଞା ପାଗଳ।
ହଁ,
ଏ ପ୍ରକୃତରେ ଆଜ୍ଞା ପାଗଳଟା। ଏ ତୁ କେତେବେଳେ ବାହା? ସେ ତ ମତେ ବାହା ହେଲା।
କଣ ସେ?
2 ମାସ ପରେ ସାମାନ୍ୟ ଗଣ୍ଡଗୋଳ ଘର ଛାଡି ଚାଲି ଆସିଲା। ଚାନାରୀ କୋଉଠି ଅଛି, କଣ କରୁଛି, ଗୋଟେ ବାବୁ ଘରେ କଣ ଚାକରାଣୀ କାମ କରୁଛି, ମୁଁ ତା ଖବର ପାଇଛି। ହଁ, 7 ବର୍ଷ ପରେ ମୁଁ ମୋ ସ୍ତ୍ରୀକୁ ପାଇଛି।
କୁହ, କିଏ କିଏ ସେ ସାଗରିକା?
କୁହ କୁହ। ଏ ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ କହିଲ? ସେ ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ କୁହ?
ଏଇ ପା ମୋ ସ୍ତ୍ରୀ ସାଗରିକା। ଏଇଟା ମୋ ଧନ, ମୋ ଗେଲୁ, ମୋ ପୁଚୁ। ଏମିତି ନାଟକ ଆହୁରି ଅଛି। ବାବୁ, ବାବୁ, ଏ ପାଗଳଟା କିଛି ନାଟକ କରୁଛି କି?
ଏ ବାବା, କହନି କହନି, ମୋ ଘର ଭିତରକୁ ପଶି ଆସି ମୋ ବୋହୂଟାକୁ ତା ସ୍ତ୍ରୀ ବୋଲି କହୁଛି। ନିଜେ ତ ପାଗଳ, ଆମ ସମସ୍ତଙ୍କୁ ପାଗଳ କରିସାରିଲାଣି ସମସ୍ତଙ୍କୁ।
ହଁ, ଇଏ ବା ଆଜ୍ଞା ସେଇ ପାଗଳ, ଯାହା ସ୍ତ୍ରୀ କି ଦେଖିବ ତା ସ୍ତ୍ରୀ ବୋଲି କହିଦବ।
ହଁ, ତା ସ୍ତ୍ରୀକି ଦେଖିବ।
ହଁ, ଏ ଭଉଣୀ, ଇଏ ପଛରେ ପୁଣି ଆସିବ। ୟା ନେଚର ସେଇଆ। ତମେ ଭୟ କରିବା କିଛି ନାହିଁ, ମୁଁ ଅଛି, ମୁଁ ଅଛି। ସିଧା ତାକୁ ଠିକଣା ଜାଗାରେ ପହଞ୍ଚ। ଏ ଦେଖୁନା, ଦେଖ ଦେଖ, କେଡ଼େ କେଡ଼େ ଗରଜରେ ଅନେଇ ଜଣେ। ଆଉ ତା ହାତ ଗୋଡ଼ ବାନ୍ଧିକି ଆଜି ଛେଳିଆରେ ନେଇକି ପକେଇଦେବି।
ହଁ,
କୁଶଭଦ୍ରା ଡାକ ଜାଣିଛୁ ନା ତତେ?
ନାକ ଫାଟିଗଲା କି?
କି ଯନ୍ତ୍ରଣା!
ହଁ
ନାଇଁ, ରକ୍ତ ତ ବାହାରିନି।
ହଁ, ନାଇଁ ନାଇଁ,
ଏ ଆଉ ପର ସ୍ତ୍ରୀ କି ତୋ ସ୍ତ୍ରୀ ବୋଲି କହିବୁ, ତା ମା ଭଉଣୀମାନଙ୍କୁ ହଇରାଣ କରିବୁ, ମୁଁ କହିଲେ ମୋ ମୁହଁକୁ ମାରିବୁ, ଅନେଇଲୁ ତ।
ଛାଡ଼ିବିନି ତମମାନଙ୍କ କାହାକୁ ଛାଡ଼ିବିନି। ଦେଖିନେବି ସମସ୍ତଙ୍କୁ, ମୁଁ ଗୋଟି ଗୋଟି କରି ଦେଖିନି।
ଏ ଚୁପ୍ କର, ଚୁପ୍ କର, ଏ ଚୁପ୍ ଚୁପ୍। ଏ ଏଟାକୁ ଶୀଘ୍ର ଘରୁ ବାହାର କର। ଏଠି ବେଶୀ ସମୟ ରହିଲେ ମୋ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏ ମୁଁ ବାହାରକୁ ଯାଉଛି, ଏଠିକୁ ଫେରିବା ଆଗରୁ ତୁ ଯେମିତି ଜାଗାରେ ନଥିବୁ, ତା ନହେଲେ ତୋର ମୁଁ ଏମିତି ଅବସ୍ଥା କରିବି। ବେଶ ବନ୍ଧୁକ।
ଡାଡି, ଡାଡି, ବନ୍ଧୁକ ଦରକାର ନାହିଁ। ମୁଁ
ବନ୍ଧୁକ ଆପଣ ଆଣନ୍ତୁ, ଗୁଳି କରିବା ଦାୟିତ୍ୱ ମୋର, ଆପଣ ଆଣନ୍ତୁ।
ନାଇଁ, ମୁଁ ତୁମ ହାତ ଧରୁଛି, ପ୍ଲିଜ ତମେ ଏଠୁ ଚାଲିଯାଅ, ପ୍ଲିଜ ଚାଲିଯାଅ ଏଠୁ।
ମୁଁ ତମକୁ
ହେଲେ ତ ବିତୃଷ୍ଣାପଣ କେବେ ଅନୁଭବ କରିନ। ଏ ବିନୟର ବିଜନତା ପରଖିଛ, ହେଲେ ତା ବିଦ୍ୱେଷୀ ପ୍ରାଣର ପ୍ରଗଳ୍ଭତାର ଶିକାର କେବେ ହେଇନ। ତମ ପାଇଁ ମୁଁ ବର୍ବାଦ, ହେଲେ ତମେ ଏ ରାଜଉଆସର ପାଟ ମଇଁଷି, ତମ ପାଇଁ ମୁଁ ସର୍ବହରା। ତମେ ବିନ୍ଦାସ ଚିତ୍ରନଟୀ। ଛାଡ଼ିବିନି, ଛାଡ଼ିବିନି ତମକୁ। ତମ ମତେ ପାଗଳ ଆଖ୍ୟା ଦେଇଛ ମାନେ ପାଗଳର ଷ୍ଟାମ୍ପ ବାଡ଼େଇବି ତମ ପିଠିରେ, ପାଗଳି କରିଦେବି ତମ।
ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି,
ଏଇଠି ଦେଖ, ବାହାର କରିଦେ, ବାହାର କରିଦେ। ଦେଖ।
କଣ ହେଲା? ସାଗରିକା ତୁ ବାହାରୁ?
ହଁ, ସାଗରିକା ମୋ ସ୍ତ୍ରୀ, ମୋ ସ୍ତ୍ରୀ ସାଗରିକା।
ସାଗରିକା ତୋ ସ୍ତ୍ରୀ? ଆଉ ମୋ ସ୍ତ୍ରୀ କିଏ? ସୁକୁଟି ସାହୁ ନା?
ସାଗରିକା, ତମେ କେମିତି ଶୋଉଛ ସାଗରିକା? ତମ ପାଦରେ କଣ୍ଟା ଫୁଟିଲେ ମୋ କଲିଜାରୁ ରକ୍ତ ଝରୁଥିଲା, ଆଜି ମୋ ଦେହରୁ ରକ୍ତ ଝରୁଛି, ତମ ହୃଦୟ କେମିତି ସହୁଛି ସାର୍?
ମରିବୁ ତୁ, ଆଜି ମରିବୁ। ହୃଦୟ ଏଇ ତ ଆରମ୍ଭ ହେଲା ବିନୟ ଦାସ। ଏବେଠାରୁ ଏ ପୁଷ୍ପା ଧୀରେ ଧୀରେ ତୋଠାରୁ ପ୍ରତିଶୋଧ ନବ। ତୁ ମୋ ମନରେ ନିଆଁ ଲଗେଇଛୁ, ମୁଁ ତୋ ଜୁଇରେ ନିଆଁ ଦେବି।
ହାତ ଧରି ବାଟ ଚାଲୁଥିବି,
ଆରେ ପାଣି ମତେ ଦିଅ, କିଏ କୋଉଠି ଅଛ?
ନିଅ, ଏ ପାଣି ପିଇଦିଅ, ପିଇଦିଅ, ପାଣି ନିଅ, ପିଇଦିଅ। ଶୁଣ, ସେମିତି ପରିସ୍ଥିତି ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଇଯାଇଛି, ଆଉ ଯୋଉଥିପାଇଁ
ପରିସ୍ଥିତିର ପରାକାଷ୍ଠା ପ୍ରେମିକାର ପ୍ରେମକୁ ପ୍ରତାରଣାର ପ୍ରସ୍ତର ଖଣ୍ଡରେ ପ୍ରହାର କରି ତାକୁ ପଥଭ୍ରଷ୍ଟ କରିଦେଇପାରେ ସାଗରିକା। ହେଲେ ପତ୍ନୀ ତା ପଦ୍ମଗନ୍ଧା ମହକରେ ତା ସ୍ୱାମୀକୁ ପରପଞ୍ଚ ପଥରେ ଫେରି ଆଣିବା ପାଇଁ ପଥ ପ୍ରଦର୍ଶନ କରେ। ହେଲେ ତମେ ଏମିତି ଗୋଟିଏ ପତ୍ନୀ ଯେ ଗୋଟେ ଭଲ ମଣିଷକୁ ପାଗଳ ଆଖ୍ୟା ଦେଇ ପାଗଳ ବନେଇଦେଲ ତମେ।
ବିନୟ, ତମେ ମତେ କ୍ଷମା କରିଦିଅ। ବିନୟ, ତମେ ମତେ କ୍ଷମା କରିଦିଅ।
ମୁଁ ତମ ହାତ ଧରୁଛି ସାଗରିକା, ମୋ ସ୍ୱାମୀକୁ ତମେ ମତେ ଫେରେଇ ଦିଅ ସାଗରିକା।
ନାଇଁ ବିନୟ, ତମେ ସେ ଭୁଲ କରନି। ବିନୟ, ତମେ ସେ ଭୁଲ କରନି।
ସ୍ତ୍ରୀ ହାତରେ ସ୍ୱାମୀର ଶଙ୍ଖା ସୁନ୍ଦର ଦିଶେ, ହେଲେ ତମେ ତ ଗୋଟିଏ ବାରୁଣୀ, ଚରିତ୍ରହୀନା ବେଶ୍ୟା। ସ୍ତ୍ରୀ ମଥାରେ ସ୍ୱାମୀର ସିନ୍ଦୁର ଶକ୍ତିମୟ ସୂର୍ଯ୍ୟଙ୍କ ପରି ଦାଉ ଦାଉ ହୋଇ ଚଳେ, ହେଲେ ତମ ପରି ଗୋଟେ ସ୍ୱାର୍ଥପର ମଥାରେ ସେଇ ଶକ୍ତିମୟ ସୂର୍ଯ୍ୟ ଅମାବାସ୍ୟାର ଚନ୍ଦ୍ର ପରି ରୋଗିଣା ରୋଗିଣା ଦିଶେ। ଫେରେଇ ଦିଅ ସାଗରିକା, ଫେରେଇ ଦିଅ।
ବିନୟ, ତମେ